ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଏହିପରି ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ପଦ କେତେକ ମହାନ ସତ୍ୟ ପ୍ରକାଶ କରେ। ପ୍ରଥମତଃ, ଆମ୍ଭମାନଙ୍କ ପ୍ରତି ମହାନ ଈଶ୍ୱରଙ୍କ ପ୍ରେମ। ଦ୍ୱିତୀୟତଃ, ମନୁଷ୍ୟ ଜାତି ପ୍ରତି ଏକ ମହାନ ଦାନ। ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱର ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତୃତୀୟତଃ, ଏକ ମହାନ ବଳିଦାନ ସ୍ୱରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ପାପ ଜ୍ଞାତ ନଥିଲେ, ତଥାପି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ପାପାର୍ଥକ ବଳି ସ୍ୱରୂପେ ଉତ୍ସର୍ଗ କରାଗଲେ। କ୍ରୁଶରେ ତାହାଙ୍କ ପାତିତ ରକ୍ତ ଦ୍ୱାରା ସେ ଆମର ପ୍ରାୟଶ୍ଚିତ କରିଅଛନ୍ତି, ଯାହା ବିଶ୍ୱାସ ଦ୍ୱାରା କାର୍ଯ୍ୟକାରୀ ହୁଏ। ଅର୍ଥାତ୍ ଯିଏ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେହି ବ୍ୟକ୍ତିଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟଶ୍ଚିତ ସ୍ୱରୂପ ହୁଅନ୍ତି। ପୁଣି ଈଶ୍ୱର ସେହି ବ୍ୟକ୍ତିଙ୍କ ପାପ କ୍ଷମା କରିଦିଅନ୍ତି। ଚତୁର୍ଥତଃ, ମହାବିଚାରର ପ୍ରକାଶନ। ଅତ୍ୟନ୍ତ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ପାପୀ ମନୁଷ୍ୟର ପାପ ନିମନ୍ତେ ବଳିଦାନ କଲେ, ଯେପରି ପାପୀ ମନୁଷ୍ୟ ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇପାରିବେ। ପବିତ୍ର ଈଶ୍ୱର ନିଶ୍ଚିତ ରୂପେ ମାନବ ଜାତିର ପାପକୁ ଦଣ୍ଡିତ କରିବେ, କିନ୍ତୁ ଆମ୍ଭମାନଙ୍କୁ ସେହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ଆମମାନଙ୍କ ଦଣ୍ଡ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଦେଲେ, ଯେପରି ଆମ୍ଭେମାନେ ଚିରନ୍ତନ ଓ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରୁ। ତେଣୁ ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ସେଇ ମହାନ ଈଶ୍ୱରଙ୍କ ସମ୍ମୁଖରେ ଆପଣାକୁ ସମର୍ପଣ କରି ତାହାଙ୍କୁ ଆମ ହୃଦୟରେ ସ୍ୱାଗତ କରୁ। ଆଉ ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।